ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସମଗ୍ର ଦେଶରେ ଏବେ ଖୁସିର ଲହରୀ। ସଭିଏଁ ଆଲୋକର ପର୍ବରେ ସାମିଲ ହୋଇ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ନେତା। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୀପାବଳିର ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟବାସୀଙ୍କୁ।
ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସମଗ୍ର ଦେଶରେ ଏବେ ଖୁସିର ଲହରୀ। ସଭିଏଁ ଆଲୋକର ପର୍ବରେ ସାମିଲ ହୋଇ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣୁ ବୋଲି କାମନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୀପାବଳି ପାଇଁ ସାରା ଦେଶ ଆଜି ଉତ୍ସବ ମୁଖର ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୀପାବଳି ପାଇଁ ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆଜି ମନ୍ କି ବାତ୍ରେ ମୋଦି ଦୀପାବଳି ପାଇଁ ଦେଶବାସୀଙ୍କୁ ଢେର ଶୁଭକାମନା ଜଣାଇଛନ୍ତି। ଦୀପାବଳି କେବଳ ଭାରତରେ ନୁହେଁ, ସାରା ବିଶ୍ୱକୁ ଏବେ ଆଲୋକିତ। ଆମ ଦେଶରେ ପାଳନ ହେଉଥିବା ପର୍ବର ସମସ୍ତ ପ୍ରଚାର ପ୍ରସାର ହେବା ଦରକାର ବୋଲି କହିଛନ୍ତି ମୋଦି। ଭାରତ ହେଉଛି ଏକ ଉତ୍ସବର ଦେଶ, ତେଣୁ ଏହାକୁ ସମସ୍ତେ ବେଶ ଧୁମଧାମରେ ପାଳନ କରିବା ଦରକାର ବୋଲି ମୋଦି କହିଛନ୍ତି। ଆମର ଶକ୍ତି ହେଉଛନ୍ତି ନାରୀ ଶକ୍ତି ଏବଂ ସେମାନେ ଆମ ଘରର ଲକ୍ଷ୍ମୀ। ସେମାନଙ୍କୁ ଉଚିତ ସମ୍ମାନ ମିଳିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
एक प्रकार से वहां भारत खड़ा कर देते हैं। साथियों, दुनिया में फेस्टिवल टूरिज्म का अपना ही आकर्षण है। हमारा भारत जो कंट्री ऑफ फेस्टिवल्स है, उसमें फेस्टिवल टूरिज्म की भी अपार संभावनाएं हैं। हमारा प्रयास होना चाहिए कि होली हो, दिवाली हो, ओणम हो, पोंगल हो, बिहू हो, इन जैसे त्योहारों का प्रसार करें और त्योहारों की खुशियों में अन्य राज्यों, अन्य देशों के लोगों को भी शामिल करें।
ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତମାମ ମନ୍ତ୍ରୀ ଓ ବରିଷ୍ଠ ନେତାଏ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ବିକେ ଶର୍ମା ମଧ୍ୟ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଦୀପାବଳିର ଢେର ସାରା ଶୁଭେଚ୍ଛା।
ଦିୱାଲି ପାଇଁ ବହୁତ ବହୁତ ଶୁଭେଚ୍ଛା।
ଦୀପାବଳି ଅବସରରେ ଗତକାଲି ୟୁପିର ଅଯୋଧ୍ୟାରେ 5,51,000 ଦୀପ ଲଗାଯାଇଥିଲା। ଏହି ଦୀପଗୁଡ଼ିକ ଅଯୋଧ୍ୟାର 12ଟି ଘାଟରେ ଲଗାଯାଇଥିଲା, ଯାହାକି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ଆଲୋକର ପର୍ବ ଦୀପାବଳି। Bureau report, MBC news.